ଆଜିର ଏପିସୋଡ଼ରେ ଆମେ କଥା ହେବା ପାଇଁ ଯାଉଛେ କି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ତା ଷ୍ଟାଟସ୍ ଆମେ ଚେକ୍ କରିବା। ୟା ତ କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ତାହା ମଧ୍ୟ ଆମେ ଚେକ୍ କରିବା। Welcome to Prashant Odia Tech. ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଥିଲେ କ'ଣ କ'ଣ ସବୁ ଫାଇଦା ଆପଣଙ୍କୁ ହେଇଥାଏ। ସର୍ବପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣ ବ୍ୟାଙ୍କ ଖାତାରେ ଲିଙ୍କ ଥାଏ, ତାହେଲେ ଆପଣ ABPS ଦ୍ୱାରା କିମ୍ବା CSP ସେଣ୍ଟରରେ ଆପଣ କେଉଁ ଜାଗାରେ, କେଉଁଠି ବି, କେଉଁ ଜାଗାରେ ଥିଲେ ବି ମଧ୍ୟ ଆପଣ ଆପଣଙ୍କର ଟିପ ସାହାଯ୍ୟରେ ଆପଣ ଟଙ୍କା ୱିଡ୍ରଲ୍ କରିପାରିବେ ବ୍ୟାଙ୍କ ନ ଯାଇକି। ଯଦି ଆପଣଙ୍କର ଭିଲେଜରେ ରହୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ତ ଆପଣଙ୍କ ପାଖରେ କୌଣସି ବ୍ୟାଙ୍କର ସୁବିଧା ନାହିଁ, ତାହେଲେ ଆପଣ ଫିଙ୍ଗର ପ୍ରେସ୍ କରିକି ଇଜିଲି ଆପଣ ଟଙ୍କା ୱିଡ୍ରଲ୍ କରିପାରିବେ ଘର ପାଖରେ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଯଦି ଆପଣ ସରକାରୀ ଯୋଜନାରେ କିଛି ଆପଣ ଭାଗ ନେଇଛନ୍ତି, ଯେଉଁଥିରେ କି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସୁଛି, ଯେମିତିକି ଆପଣଙ୍କର PM କିଷାନ ହେଉ, CM କିଷାନ ହେଉ କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା ହେଉ କିମ୍ବା ଆପଣଙ୍କର ପେନ୍ସନ୍ ଯୋଜନା ହେଉ କିମ୍ବା ସ୍କଲାରସିପ୍ ହେଉ କିମ୍ବା ସବସିଡ଼ି ହେଉ, ଯାହା ବି ଆମେ ଦେଖିବା, ଡାଇରେକ୍ଟଲି ଆପଣଙ୍କର ଖାତାରେ ସରକାରଙ୍କ ଦ୍ୱାରା ଡିପୋଜିଟ୍ ହେଇଥାଏ ଫ୍ରେଣ୍ଡସ୍। ଯଦି ଆପଣଙ୍କର ଆକାଉଣ୍ଟ ସହିତ ଆପଣଙ୍କର ବ୍ୟାଙ୍କ ଆଧାର କାର୍ଡ଼ ଲିଙ୍କ ଥିବ ପ୍ରପରଲି, ତାହେଲେ ଏହାର ଲାଭ ଆପଣ ଉଠାଇ ପାରିବେ ଫ୍ରେଣ୍ଡସ୍। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବା ବହୁତ ହି ଜରୁରୀ ଫ୍ରେଣ୍ଡସ୍। କାହିଁକିନା ଫ୍ରେଣ୍ଡସ୍, ଏବେ ସରକାର ସବୁ ଯୋଜନାର ଡାଇରେକ୍ଟଲି ବେନିଫିଟ୍ସ, ମାନେ ମତଲବ DBT ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଆପଣଙ୍କୁ ଡାଇରେକ୍ଟଲି ପଇସା ପଠାଇଥାନ୍ତି, ଯେଉଁଟାକି ଆମେ କହୁଛେ ଡାଇରେକ୍ଟଲି ବେନିଫିସିଆରୀ ଟ୍ରାନ୍ସଫର। ୟାନି ଏଥି ସରକାର ଦେଖେ କି ଯେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମଲ୍ଟିପୁଲ୍ ଆକାଉଣ୍ଟ ଅଛି, ତ ଆପଣ ଏବେ ବି ଜାଣିନାହାନ୍ତି ଯେ ଆପଣଙ୍କର କେଉଁ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ତ ବିଲକୁଲ ଆମେ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ଗାଇଡ଼ କରିବାକୁ ଯାଉଛୁ, ଯେଉଁଥିରେ କି ଆପଣ ନିଜେ ଆଜି କନଫର୍ମ ହୋଇପାରିବେ ଯେ ଆପଣଙ୍କର କେଉଁ ଆକାଉଣ୍ଟଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ୟାନି DBT ହେଇଛି, ଯେଉଁଥିରେ କି ଆପଣ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ପଇସା ଆପଣ ପାଇପାରିବେ ସରକାରଙ୍କ ତରଫରୁ। ହଁ ଫ୍ରେଣ୍ଡସ୍, ଆପଣ ସିନା ସବୁ ସରକାରୀ ଯୋଜନା ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ଏବେ ବି ଆପଣଙ୍କର କୌଣସି ଆକାଉଣ୍ଟରେ ଆପଣଙ୍କର ପଇସା ଆସିନାହିଁ। କିନ୍ତୁ ଏବେ ବି ମଧ୍ୟ ବହୁତ ଲୋକ ସରକାରୀ ଯୋଜନା ପାଇଛନ୍ତି, ଗୋଟିଏ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି କିମ୍ବା ଅନେକ ଇନଷ୍ଟଲମେଣ୍ଟ ବାକି ଅଛି। ଯେମିତିକି PM କିଷାନ ହେଉ କିମ୍ବା କାଳିଆ ଯୋଜନା ଆଗରୁ ଥିଲା, ଏବେ CM କିଷାନ ହେଇଯାଇଛି, ଯେଉଁଥିରେ କି ବହୁତ ଇନଷ୍ଟଲମେଣ୍ଟ ବାକି ରହିଯାଇଛି। ପ୍ରତ୍ୟେକ ଲୋକ ଜାଣିନାହାନ୍ତି ଏବେ ବି ଯେ ତାଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ଲିଙ୍କ ଅଛି କି ନାହିଁ, କେଉଁ ଆକାଉଣ୍ଟଟି ଲିଙ୍କ ଅଛି, ଯେଉଁଟା ଆପଣଙ୍କର DBT directly ପଇସା ଆସୁଛି କି ନାହିଁ, ସେମାନେ ମଧ୍ୟ ଏବେ କ୍ଲିଅର ନାହାନ୍ତି ଫ୍ରେଣ୍ଡସ୍। ତ ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆମେ ଗାଇଡ଼ କରିବା ପାଇଁ ଯାଉଛୁ ଯେ କେଉଁ ଆକାଉଣ୍ଟଟି ଆପଣଙ୍କର ଏବେ ଲିଙ୍କ ରହିଛି, ଯେଉଁଥିରେ କି ସରକାର ଡାଇରେକ୍ଟଲି ଆପଣଙ୍କ ଖାତାକୁ ପଇସା ପଠାଇ ପାରିବେ। ଫ୍ରେଣ୍ଡସ୍, ବହୁତ ଲୋକ ଆମର କନଫ୍ୟୁଜ୍ ଅଛନ୍ତି କି ଯେ ଆମର ମଲ୍ଟିପୁଲ୍ ଆକାଉଣ୍ଟ ଅଛି, ଯେ ଆମର ଓଜିବିରେ ବ୍ୟାଙ୍କ ଖାତା ଅଛି, ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ଆମେ ଜାଣିନାହୁଁ ଯେ କେଉଁ ଆକାଉଣ୍ଟରେ ଏବେ ବି ପଇସା ଆସିବ ବୋଲି ଫ୍ରେଣ୍ଡସ୍। ତ ନିଶ୍ଚିତ ଆମେ ଏ ଭିଡ଼ିଓରେ ନିଶ୍ଚିତ କରିଦେବା ଯେ ଆପଣଙ୍କୁ କେଉଁ ଖାତାରେ ପଇସା ଆସିବ, କେଉଁ ଆକାଉଣ୍ଟଟି ଆପଣ ଆକ୍ଟିଭ୍ ଅଛି, ଆପଣଙ୍କର ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ଏଭ୍ରି ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଗାଇଡ଼ କରିବା ପାଇଁ ଯାଉଛି ଫ୍ରେଣ୍ଡସ୍। ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ଲିଙ୍କର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ଏବେ ଆମେ ଆଧାର କାର୍ଡ଼ ଷ୍ଟାଟସ୍କୁ ଚେକ୍ କରିବା। ଫ୍ରେଣ୍ଡସ୍, ଆଧାର କାର୍ଡ଼ ଷ୍ଟାଟସ୍କୁ ଚେକ୍ କରିବା ଅତି ସହଜ। ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ଆପଣ ନିଜେ ବି ମଧ୍ୟ ଚେକ୍ କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା ମୋବାଇଲ ଫୋନ୍ରେ ଆଧାର କାର୍ଡ଼ ଷ୍ଟାଟସ୍କୁ ଆମେ କିପରି ଭାବରେ ଚେକ୍ କରିବା, ଯେଉଁଟାକି ଇଜିରେ ଘରେ ବସି ବ୍ୟାଙ୍କ ନ ଯାଇକି ମଧ୍ୟ ଆମେ ଚେକ୍ କରିପାରିବା କିମ୍ବା କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି କମ୍ପ୍ୟୁଟର ଦୋକାନକୁ ନ ଯାଇକି ମଧ୍ୟ ଆମେ ଘରେ ବସି ଚେକ୍ କରିପାରିବା ଇଜିଲି ମଧ୍ୟ। ଆମେ ପୂର୍ବରୁ ଭିଡ଼ିଓରେ ଜଣାଇଥିଲେ, NPCI ଦ୍ୱାରା ଆମେ ଆକାଉଣ୍ଟ ମଧ୍ୟ କିପରି ଆଡ଼୍ କରିବା, ତା ମଧ୍ୟ ଆପଣ କରିପାରିବେ ଫ୍ରେଣ୍ଡସ୍। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଯେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ବହୁତ ହି ଜରୁରୀ, କାରଣ ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ଯାଇ ହିଁ ଆପଣଙ୍କ ମୋବାଇଲ ଫୋନ୍ରେ ନିଜେ ହିଁ ଷ୍ଟାଟସ୍କୁ ଚେକ୍ କରିପାରିବେ। ଚାଲନ୍ତୁ, ଏବେ ପ୍ରୋସେସଟି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଗାଇଡ଼ କରିଛି, ଏଇ ଭିଡ଼ିଓରେ ଜାଣିବା ଫ୍ରେଣ୍ଡସ୍। ଏହାକୁ ଚେକ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ରେ ଗୁଗଲ ବ୍ରାଉଜରରେ ଟାଇପ୍ କରନ୍ତୁ ଆଧାର ଲଗ୍ଇନ୍। ତାପରେ ସ୍କ୍ରିନ୍ରେ ଦେଖାଯାଉଥିବା ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ UIDAI website open ହେଇଯିବ। ଏଥିରେ ଲଗ୍ଇନ୍ ଲେଖା ଆସୁଛି, ଲଗ୍ଇନ୍ ବଟନରେ କ୍ଲିକ୍ କରିବେ। ତାପରେ ଆପଣ ଆଧାର ନମ୍ବରଟିକୁ ଏଣ୍ଟର କରିବେ ଏବଂ ତଳେ ଦିଆଯାଇଥିବା କ୍ୟାପଚା କୋଡ଼କୁ ଏଣ୍ଟର କରିବେ। ଦେନ୍ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବେ। ଏବେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ, ୟାନି ଆଧାର ସହିତ ଯେଉଁଟା ଲିଙ୍କ ଅଛି, ସେଠାରେ 6 ଡିଜିଟ୍ର OTP ନମ୍ବରଟି ଚାଲି ଯାଇଥିବ। ସେଠାରେ ଆପଣଙ୍କର OTP ନମ୍ବରଟି ଏଣ୍ଟର କରିବେ। ତାପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏବେ ଆପଣ ସ୍କ୍ରିନ୍ ଉପରେ ମାଇ ଆଧାର ଲଗ୍ଇନ୍ ଦେଖାଯାଉଛି। ଏଥିରେ ଅନେକ ଅପସନ୍ ଦେଖିବାକୁ ପାଇପାରିବେ। ଉପରକୁ ସ୍କ୍ରିନ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ସେଠାରେ ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣ ଏଠାରେ ଦେଖିବାକୁ ପାଇବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଦେଖିବେ କି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ "Congratulation, your Aadhaar bank mapping has been done."
ଏହା ସହିତ ଦେଖିବାକୁ ଆପଣ ପାଇପାରିବେ ଲାଷ୍ଟ ଫୋର୍ ଡିଜିଟ୍ର ଆପଣଙ୍କ ଆଧାର ନମ୍ବର ମଧ୍ୟ। ଆଉ ମଧ୍ୟ ଏଥିରେ ଆପଣଙ୍କର କେଉଁ ବ୍ୟାଙ୍କଟି ଆପଣଙ୍କର ଲିଙ୍କ ରହିଛି, ତାହା ଆପଣ ସ୍ପଷ୍ଟ କରି ଆପଣ ଦେଖିପାରିବେ ଆଉ ମଧ୍ୟ ଜାଣିପାରିବେ। ଏଇଠୁ ଆପଣ କନଫ୍ୟୁଜ୍ ଦୂର ହୋଇପାରିବେ ଯେ ଆପଣଙ୍କର ଯଦି ମଲ୍ଟିପୁଲ୍ ଆକାଉଣ୍ଟ ମଧ୍ୟ ରହିଛି, ତାହେଲେ ଏଇଠି ଆପଣ ଚେକ୍ କରିପାରିବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣ ଏଥିରେ ଶୋ କରୁଛି, ସେଟା ଆପଣ ନିଜେ ବୁଝିଯିବେ କି ଯେ ଆପଣଙ୍କର ଏଇ ଆକାଉଣ୍ଟଟି ଆପଣଙ୍କର ଆଧାର ସହିତ ସିଡ଼ିଂ ଅଛି। ତାମାନେ କୌଣସି ବି ସରକାରୀ ଯୋଜନା ଆପଣଙ୍କର ବେନିଫିଟ୍ ଏଥିରେ ପାଇପାରିବେ। ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଆକ୍ଟିଭ୍ ଅଛି ଅପସନ୍, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ବେଳେବେଳେ କ'ଣ ହେଇଥାଏ, ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଇନ୍ଆକ୍ଟିଭ୍ ହେଇଯାଇଥାଏ। ତ ବହୁତ ସମୟ ଆପଣ ବ୍ୟବହାର ନ କରୁଥିବାରୁ ଆପଣ ଆକାଉଣ୍ଟଟି ତ ଇନ୍ଆକ୍ଟିଭ୍ ହେଇଯାଇଥାଏ। ତେଣୁକରି ଯଦି ଏଇଟା ମଧ୍ୟ ଆକ୍ଟିଭ୍ ନଥାଏ ମଧ୍ୟ ଆପଣଙ୍କର ଅନେକ ଗୁଡ଼ିଏ ସରକାରୀ ସୁବିଧା ଯେଉଁ କିସ୍ତି ରହିଛି, ତାହା ମଧ୍ୟ ଅଟକି ରହିଯାଇଥାଏ। ତ ଆପଣଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେଇନଥାଏ ଫ୍ରେଣ୍ଡସ୍। ତେଣୁକରି ତୁରନ୍ତ ଆପଣ ଏଇ ଷ୍ଟାଟସ୍ ଏମିତି ଭାବରେ ଆପଣ ଚେକ୍ କଲା ପରେ ଯଦି ମଧ୍ୟ ଆପଣ ଇନ୍ଆକ୍ଟିଭ୍ ଦେଖାଉଛି, ତାହେଲେ ତୁରନ୍ତ ଆପଣ ନିକଟସ୍ଥ ଆପଣଙ୍କର ହୋମ୍ ବ୍ରାଞ୍ଚରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ବ୍ୟାଙ୍କରେ ଯୋଗାଯୋଗ କରି ସେଠାରେ ଆପଣଙ୍କର ଆପଣ ଆଧାର କାର୍ଡ଼, ବ୍ୟାଙ୍କ ଖାତା ଓ ପ୍ୟାନ୍ କାର୍ଡ଼ ଦେଇକି ତାକୁ ଆକ୍ଟିଭ୍ କରି ନିଅନ୍ତୁ। ଏଠି ମଧ୍ୟ ଆପଣ ଦେଖିପାରିବେ ଲାଷ୍ଟ ଅପଡ଼େଟ୍ ଡେଟ୍, ଯେ ଆପଣଙ୍କ ଲାଷ୍ଟ କେଉଁ ଦିନ ଆପଣଙ୍କୁ ଅପଡ଼େଟ୍ ମଧ୍ୟ କରିଥିଲେ ଫ୍ରେଣ୍ଡସ୍। ଆଶା କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ବୁଝିପାରୁଥିବେ। କାରଣ ଏଇଥିରେ ଆମର ସିମ୍ପଲ୍ ଜିନିଷ, ଆପଣ କିପରି ଜାଣିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ସହିତ ଆଧାରଟା ଲିଙ୍କ ଅଛି। ତ ଏଇଠି ଆପଣ ସ୍ପଷ୍ଟ କରି ଦେଖିପାରିବେ। ଏଇ ପ୍ରୋସେସଟି ଯଦି ଆପଣ ପ୍ରପରଲି ପ୍ରୋସେସର ଚେକ୍ କରିପାରିବେ, ଆପଣ ନିଜ ଫୋନ୍ରେ ଚେକ୍ କରିକି ନିଜେ ମଧ୍ୟ ଦେଖିପାରିବେ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ମୋର ଯେଉଁଟା ଆଡ଼୍ ଅଛି ଆଉ ମୋର ଆକାଉଣ୍ଟଟି ଆକ୍ଟିଭ୍ ବା ଇନ୍ଆକ୍ଟିଭ୍ ମଧ୍ୟ ରହିଛି। ତ ଏଇଠି ମଧ୍ୟ ଆପଣ ପ୍ରପରଲି ବୁଝିପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଭାବୁଛି କି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଭଲ ଭାବରେ ବୁଝିପାରିଲେ। ଘରେ ବସି ମୋବାଇଲ ଫୋନ୍ ସାହାଯ୍ୟରେ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ସହିତ ଲିଙ୍କ ଅଛି କି ନାହିଁ, ତା ଷ୍ଟାଟସ୍ କିପରି ଚେକ୍ କରିବେ। ଫ୍ରେଣ୍ଡସ୍, ଯଦି ବି ଆପଣ ଏ ବିଷୟରେ ଏବେ ବି କିଛି କ୍ୱେଶ୍ଚନ୍ ଅଛି, ତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।